କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମା ଗୁପ୍ତେଶ୍ୱର ଜଙ୍ଗଲରେ ବମ୍ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜାଯାଇଥିବା ଟିଫିନ୍ ବୋମାକୁ ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହିତ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାମଗିରି ପଞ୍ଚାୟତର ଗୁପ୍ତେଶ୍ୱର ଜଙ୍ଗଲରେ 151 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସନ୍ଧାନୀ କୁକୁର ସାହାଯ୍ୟରେ ପୂଜାରୀଗୁଡ଼ା ଛକ ଯାତ୍ରୀ ନିବାସ ନିକଟ ରାସ୍ତାକଡ଼ରେ ଏକ ଟିଫିନ୍ ବୋମାକୁ ଖଞ୍ଜାଯାଇଥିବା ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ବୈପାରିଗୁଡ଼ାସ୍ଥିତ 151 ବାଟାଲିୟନ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ତତ୍ତ୍ୱାବଧାନରେ ଏହି କଣ୍ଟେନର ବୋମାକୁ ଉଦ୍ଧାର କରାଯିବା ସହିତ ନିଷ୍କ୍ରିୟ କରିଛନ୍ତି ସ୍ପେଶାଲ ଅପରେସନ ପାର୍ଟି। ମାଓବାଦୀଙ୍କର ଏକ ବଡ଼ ଚକ୍ରାନ୍ତକୁ ସୁରକ୍ଷାକର୍ମୀଙ୍କର ସ୍ପେଶାଲ ଅପରେସନ ପାର୍ଟି ଦ୍ୱାରା ବିଫଳ କରାଯାଇଥିବା ସୂଚନା ମିଳିଛି। ବୈପାରିଗୁଡ଼ାରୁ ବନତାଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।